ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 20 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବଢ଼ିଲା କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ, ଉପକୃତ ହେବେ 7.50 ଲକ୍ଷ କେନ୍ଦୁପତ୍ର ତୋଳାଳି। ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ 2022 ଫସଲ ବର୍ଷ ପାଇଁ ଉଭୟ ପ୍ରୋସେସ୍ ଅଞ୍ଚଳ ଓ ଫାଲ ଅଞ୍ଚଳରେ କେନ୍ଦୁପତ୍ର ସଂଗ୍ରହ ମୂଲ୍ୟରେ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର 7.50 ଲକ୍ଷ ଗରିବ କେନ୍ଦୁପତ୍ର ତୋଳାଳି 240 କୋଟି ଟଙ୍କାର ଅଧିକ ରୋଜଗାର ପାଇପାରିବେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଜନଜାତି ମହିଳା। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ବୋନସ୍ ଓ ବିଭିନ୍ନ ଭତ୍ତା ବାବଦରେ ମଧ୍ୟ 120 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହାଦ୍ୱାରା 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ଅନ୍ୟାନ୍ୟ କର୍ମଚାରୀ, ସିଜନାଲ ଷ୍ଟାଫ୍ ଉପକୃତ ହେବେ। ନମ୍ବର 2, ବଢ଼ିବ ଓମ୍ଫେଡ୍ ମୂଲ୍ୟ, 21ରୁ ଲାଗୁ ହେବ ନୂଆ ଦର। ଖୁବ୍ ଶୀଘ୍ର ବଢ଼ିବ ଓମ୍ଫେଡ୍ କ୍ଷୀର ଦର। ଆସନ୍ତା 21 ତାରିଖରୁ ଲାଗୁ ହେବ ନୂଆ ଦର। ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଓମ୍ଫେଡ୍ ଦର ବୃଦ୍ଧି ହେବା ଦ୍ୱାରା 500 ମିଲିଲିଟର କ୍ଷୀରର ଦାମ 23 ଟଙ୍କାରୁ ବଢ଼ି 24 ଟଙ୍କାରେ ବିକ୍ରି କରାଯିବ। ଚାଷୀଙ୍କ ଦାବି ଓ ଦୁଗ୍ଧ ଉତ୍ପାଦନ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ସଂସ୍ଥା ପକ୍ଷରୁ ଦାମ ବଢ଼ାଯାଇଛି। ଓମ୍ଫେଡ୍ ଗୋଲ୍ଡ ଓ ପ୍ରିମିୟମ୍ କ୍ଷୀରର ଦର 500 ମିଲିଲିଟରକୁ 24 ଟଙ୍କା ରଖାଯାଇଥିବା ବେଳେ ଟୋନ୍ଡ କ୍ଷୀରର ମୂଲ୍ୟ 21 ଟଙ୍କା ରଖାଯାଇଛି। ନମ୍ବର 3, ଓପିଏସ୍ସିରେ ଚାକିରି ସୁଯୋଗ। କଟକସ୍ଥିତ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଅଫିସରେ ଚାକିରି ସୁଯୋଗ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଓପିଏସ୍ସି। 15ଟି ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ପଦବୀରେ ନିଯୁକ୍ତି ଦେବା ପାଇଁ ବାହାରିଛି ବିଜ୍ଞପ୍ତି। ଯୋଗ୍ୟ ଆଶାୟୀମାନଙ୍କୁ ଏଥିପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ ପାଇଁ ଏପ୍ରିଲ 22 ତାରିଖରେ ଓପିଏସ୍ସି ତା ୱେବସାଇଟ୍ରେ www.opsc.gov.inରେ ଏକ ଲିଙ୍କ ଦେବ। ଆବେଦନ କରିବାର ଶେଷ ତାରିଖ ମେ 23 ତାରିଖ ରହିଛି। 15ଟି ଜୁନିୟର ଆସିଷ୍ଟାଣ୍ଟ ପଦ ମଧ୍ୟରୁ ଛଅଟି ଅଣସଂରକ୍ଷିତ ରହିଥିବା ବେଳେ ଗୋଟିଏ ଏସ୍ଇବିସି ଓ ତିନିଟି ଏସ୍ସି ଓ ପାଞ୍ଚଟି ଏସ୍ଟିଙ୍କ ପାଇଁ ସଂରକ୍ଷିତ ରହିଛି। ନମ୍ବର 4, ଚାଉଳ ଗହମଠାରୁ ଦେଶରେ ଅଧିକ ଉତ୍ପାଦନ ହେଉଛି ଦୁଗ୍ଧ। ଦେଶରେ ବାର୍ଷିକ ଚାଉଳ ଗହମଠାରୁ ଅଧିକ ଉତ୍ପାଦନ ହେଉଛି ଦୁଗ୍ଧ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ସେ କହିଛନ୍ତି, ଦେଶରେ ବାର୍ଷିକ 8.5 ଲକ୍ଷ କୋଟି ଟଙ୍କାର ଦୁଗ୍ଧ ଉତ୍ପାଦନ ହେଉଛି। ଏବେ ସମଗ୍ର ବିଶ୍ୱରେ ଦୁଗ୍ଧ ଉତ୍ପାଦନରେ ଭାରତ ଅଗ୍ରଣୀ। ଖାଦ୍ୟ ଅଭାବ ପୂରଣରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ହେଲେ ଏହାକୁ ଅର୍ଥନୀତିଜ୍ଞମାନେ ଦୃଷ୍ଟି ଦେଉନାହାନ୍ତି। ଗୁଜରାଟର ବନସକଣ୍ଠ ଜିଲ୍ଲା ଅନ୍ତର୍ଗତ ଦିଓଧରଠାରେ ବନାସ ଡାଏରୀର ନୂଆ ଦୁଗ୍ଧ ଉତ୍ପାଦନ କମ୍ପ୍ଲେକ୍ସ ଓ ଆଳୁ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି ଏହା କହିଛନ୍ତି। ନମ୍ବର 5, 70ଟି ଦେଶର 700ରୁ ଅଧିକ ପର୍ବତାରୋହୀଙ୍କୁ ମାଉଣ୍ଟ ଏଭରେଷ୍ଟ ଆରୋହଣ ପାଇଁ ମିଳିଲା ଅନୁମତି। ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ହିମାଳୟର ମାଉଣ୍ଟ ଏଭରେଷ୍ଟ ଆରୋହଣ ପାଇଁ ବିଶ୍ୱର 70ଟି ଦେଶର 700ରୁ ଅଧିକ ପର୍ବତାରୋହୀଙ୍କୁ ଅନୁମତି ମିଳିଛି। ମଙ୍ଗଳବାର ନେପାଳ ସରକାର 70ଟି ଦେଶର 155 ଜଣ ମହିଳାଙ୍କ ସମେତ 740 ଜଣ ପର୍ବତାରୋହୀଙ୍କୁ ନେପାଳର ପର୍ବତ ମାପିବାକୁ ଅନୁମତି ଦେଇଛନ୍ତି, ଯେଉଁଥିରେ ସର୍ବାଧିକ ସଂଖ୍ୟକ ଆବେଦନକାରୀ ଆମେରିକାରୁ ଆସିଛନ୍ତି। ନେପାଳର ପର୍ଯ୍ୟଟନ ବିଭାଗ କହିଛି ଯେ ଦ୍ୱିତୀୟ ସର୍ବାଧିକ ସଂଖ୍ୟକ ପର୍ବତାରୋହୀ ବ୍ରିଟେନର ଏବଂ ତାପରେ ତୃତୀୟରେ ଭାରତରୁ 55 ଜଣ ଅଛନ୍ତି। ନମ୍ବର 6, ଆରମ୍ଭ ହେବାକୁ ଯାଉଛି ଦେଶର ପ୍ରଥମ ଡିଜିଟାଲ ବସ୍ ସେବା। ମାୟାନଗରୀ ମୁମ୍ବାଇରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଡିଜିଟାଲ ବସ୍ ସେବା। ତେବେ ଡିଜିଟାଲ ବସ୍ରେ ଯାତ୍ରୀଙ୍କ ଲାଗି ରହିବ ଅନେକ ସୁବିଧା, ଯାହା ଅନ୍ୟ ସାଧାରଣ ବସ୍ରେ ଉପଲବ୍ଧ ନାହିଁ। ଦେଶରେ ପ୍ରଥମ ଥର ଲାଗି ଏହି ବସ୍ ସେବା ମୁମ୍ବାଇରେ ଆରମ୍ଭ ହେବ। ଏହା ଫଳରେ ଲକ୍ଷ ଲକ୍ଷ ମୁମ୍ବାଇବାସୀ ଉପକୃତ ହେବେ। ଏହି ବସ୍ରେ ଅତ୍ୟାଧୁନିକ ଟିକେଟିଂ ମେସିନ୍ ଖଞ୍ଜାଯିବ, ଯେଉଁଥିରେ ଏଥିଲାଗି ଉଦ୍ଦିଷ୍ଟ ସ୍ମାର୍ଟ କାର୍ଡକୁ ଛୁଆଇଁ ଦେଲେ ସେହି କାର୍ଡରୁ ଟିକେଟର ମୂଲ୍ୟ କଟିବ। ସୂଚନା ଅନୁସାରେ ପ୍ରତି ବସ୍ର ଆଗ ଗେଟ୍ ଓ ପଛ ଗେଟ୍ରେ ଏହି ମେସିନ୍ ଲଗାଯିବ। ନମ୍ବର 7, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏମ୍ଡିଙ୍କୁ ଭେଟିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପରିଚାଳନା ନିର୍ଦ୍ଦେଶିକା କ୍ରିଷ୍ଟାଲିନା ଜର୍ଜିଭାଙ୍କୁ ୱାଶିଂଟନ ଡିସିରେ ସାକ୍ଷାତ କରିଛନ୍ତି। ମଙ୍ଗଳବାର ୱାଶିଂଟନ ଡିସିଠାରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କର ଏକ ସମ୍ମିଳନୀ ଆୟୋଜିତ ହୋଇଛି। ଏହି ଅବସରରେ ଅର୍ଥମନ୍ତ୍ରୀ ଏବଂ ପରିଚାଳନା ନିର୍ଦ୍ଦେଶିକାଙ୍କ ସହିତ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ଅର୍ଥନୀତିକ ପରାମର୍ଶଦାତା ଅନନ୍ତ ଭି ନାଗେଶ୍ୱରନ ଏବଂ ଅନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆର୍ଥିକ ବ୍ୟାପାର ପରିଚାଳନା ନିର୍ଦ୍ଦେଶକ ଗୀତା ଗୋପୀନାଥ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 8, ରୁଷ ସ୍ଥିତି ଅସମ୍ଭାଳ, ଭାରତକୁ ମାଗିଲା ମେଡିକାଲ ସାମଗ୍ରୀ। ୟୁକ୍ରେନ୍ ସହ ଯୁଦ୍ଧ କରୁଥିବା ରୁଷ ସ୍ଥିତି ଏବେ ଅସମ୍ଭାଳ ହେବାକୁ ଲାଗିଲାଣି। ଆମେରିକା ସମେତ ବିଭିନ୍ନ ପଶ୍ଚିମ ଦେଶଗୁଡ଼ିକ ରୁଷ ଉପରେ କଟକଣା ଲଗାଇଥିବାରୁ ମସ୍କୋରେ ବିଭିନ୍ନ ସାମଗ୍ରୀର ଅଭାବ ଦେଖାଗଲାଣି। ବିଶେଷ କରି ମେଡିକାଲ ଇକ୍ୟୁପମେଣ୍ଟ ବା ଚିକିତ୍ସା ସଂଶୋଧନର ଅଭାବ ରୁଷ ଅନୁଭବ କରିବା ଆରମ୍ଭ କରିଛି। ଏଥିପାଇଁ ରୁଷ ଏବେ ଭାରତର ଶରଣ ପଶିଛି। ପଶ୍ଚିମ ଦେଶଗୁଡ଼ିକ କଟକଣା ଲଗାଇଥିବାରୁ ରୁଷ ଭାରତକୁ ମେଡିକାଲ ଇକ୍ୟୁପମେଣ୍ଟ ଯୋଗାଇ।
ଦେବାକୁ ଅନୁରୋଧ କରିଛି। ଏହାଦ୍ୱାରା ରୁଷର ଚାହିଦା ମେଣ୍ଟି ପାରିବ ବୋଲି ମସ୍କୋ ଆଶା କରିଛି। ଏହି ସମୟରେ ଦୁଇ ଦେଶ ମଧ୍ୟରେ ମେଡିକାଲ ଇକ୍ୱିପମେଣ୍ଟ ଯୋଗାଣକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି Association of Indian Medical Device ଇଣ୍ଡଷ୍ଟ୍ରିର ସଂଯୋଜକ ରାଜୀବ ନାଥ ସୂଚନା ଦେଇଛନ୍ତି। ନମ୍ବର 9, ମାସ୍କ ପିନ୍ଧିବା କଟକଣା ରାଜ୍ୟରୁ ହଟିନାହିଁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ମହାମାରୀ ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ନିଜର ମତ ରଖିଛନ୍ତି। ସେ କହିଛନ୍ତି, ମାସ୍କ ପିନ୍ଧିବା କଟକଣା ରାଜ୍ୟରୁ ହଟିନାହିଁ। ଏବେ ବି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ। ଦିଲ୍ଲୀ ଓ ଅନ୍ୟ ରାଜ୍ୟରେ ପରିସ୍ଥିତି ଜଟିଳ ହେଉଥିବା ବେଳେ ଆମ ରାଜ୍ୟର ସ୍ଥିତି ଭଲ ଅଛି। ଦୈନିକ ସଂକ୍ରମଣ 10ରୁ 20 ମଧ୍ୟରେ ରହୁଛି। ତେଣୁ ସମସ୍ତେ ମହାମାରୀ ନିୟମ ପାଳନ କଲେ ରାଜ୍ୟର ସ୍ଥିତି ନିୟନ୍ତ୍ରଣରେ ରହିବ। ନମ୍ବର 10, ଇପିଏଫ୍ଓ ବେତନ ସୀମା 21,000 ଟଙ୍କାକୁ ବଢ଼ିବ, ଉପକୃତ ହେବେ 75 ଲକ୍ଷ କର୍ମଚାରୀ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସମ୍ପର୍କିତ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଯଦି କାର୍ଯ୍ୟକାରୀ ହେବ, ତେବେ ଅଣସଂଗଠିତ କ୍ଷେତ୍ରର କୋଟି କୋଟି କର୍ମଚାରୀ ଉପକୃତ ହେବେ। ଇପିଏଫ୍ଓର ମାସିକ ବେତନ ସୀମାକୁ ବର୍ତ୍ତମାନର 15,000 ଟଙ୍କାରୁ ବଢ଼ାଇ 21,000 ଟଙ୍କା କରିବା ଲାଗି ଏକ କମିଟି ପ୍ରସ୍ତାବ ଦେଇଛି। ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏହି ସୁପାରିଶ କରିଛି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ 75 ଲକ୍ଷ କର୍ମଚାରୀ ଇପିଏଫ୍ଓ ପରିସରରେ ସାମିଲ ହେବାର ସୁଯୋଗ ପାଇବେ। ଇପିଏଫ୍ଓ ଅଧୀନକୁ ଆସିବା ପରେ ସେମାନଙ୍କୁ ସଂଗଠନ ପ୍ରଦାନ କରୁଥିବା ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ। ମାସିକ ବେତନ ସୀମା ବଢ଼ାଇବା ଲାଗି ଇପିଏଫ୍ଓ 4 ବର୍ଷ ପୂର୍ବେ ଅର୍ଥ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ତା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ନମ୍ବର 11, ଭାରତୀୟ ବଂଶୋଦ୍ଭବ ଶାନ୍ତି ସେଠୀ ହେଲେ ଆମେରିକାର ଉପରାଷ୍ଟ୍ରପତିଙ୍କର ପ୍ରତିରକ୍ଷା ପରାମର୍ଶଦାତା। ଭାରତୀୟ ବଂଶୋଦ୍ଭବ ଶାନ୍ତି ସେଠୀ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ଙ୍କର ପ୍ରତିରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତି ପାଇଛନ୍ତି। କମଲା ହାରିସ୍ଙ୍କର କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେ କାର୍ଯ୍ୟନିର୍ବାହୀ ସଚିବ ଭାବେ ନିଯୁକ୍ତି ପାଇଥିବା ସୂଚନା ଦିଆଯାଇଛି। ନମ୍ବର 12, ଜୀବିତ ରହିବା ପାଇଁ ହେଲେ ଆମ ସେନାକୁ ନ ଅଟକାଇ ଆତ୍ମସମର୍ପଣ କର, ୟୁକ୍ରେନୀୟ ସେନାକୁ କହିଲା ରୁଷ। ରୁଷ ୟୁକ୍ରେନ୍ ଯୁଦ୍ଧକୁ 2 ମାସ ପୂରିବାକୁ ବସିଲାଣି, ହେଲେ ଦୁଇ ଦେଶ ମଧ୍ୟରେ ଏପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠା ହୋଇପାରିନାହିଁ। ଉଭୟ ଦେଶ ପରସ୍ପର ଦାବିକୁ ମାନିବାକୁ ରାଜି ହୋଇନଥିବାରୁ ଯୁଦ୍ଧର ଅବସାନ ଘଟିପାରିନାହିଁ। ଏବେ ମଧ୍ୟରେ ୟୁକ୍ରେନ୍ର ଅଧା ସହର ରୁଷ କବ୍ଜାକୁ ଚାଲିଯାଇଥିବା ବେଳେ ରୁଷ ୟୁକ୍ରେନ୍ ସୈନ୍ୟବାହିନୀକୁ ତୁରନ୍ତ ଅସ୍ତ୍ର ତଳେ ପକାଇ ଆତ୍ମସମର୍ପଣ କରିବାକୁ କହିଛି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଏହି ସୂଚନା ଦେଇଛି। ଆତ୍ମସମର୍ପଣ ସହ ମାରିଉପୋଲ ସହରକୁ କବ୍ଜା କରିଥିବା ରୁଷ ସେନାକୁ ନ ଅଟକାଇବା ପାଇଁ ୟୁକ୍ରେନ୍କୁ ରୁଷ ଶେଷ ଚେତାବନୀ ଦେଇଥିବା ଏଏଫ୍ପି ନିଜ ରିପୋର୍ଟରେ ଦର୍ଶାଇଛି। ନମ୍ବର 13, ଭାରତ ଗସ୍ତରେ ଆସିବେ ୟୁରୋପୀୟ କମିଶନର ଅଧ୍ୟକ୍ଷା, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିବେ ସାକ୍ଷାତ। ୟୁରୋପୀୟ କମିଶନର ଅଧ୍ୟକ୍ଷା ଉର୍ସଲା ଭନ ଡର ଲେନ୍ ଆନୁଷ୍ଠାନିକ ଭାବେ ଭାରତ ଗସ୍ତରେ ଆସିବେ। ସେ ଆସନ୍ତା ଏପ୍ରିଲ 24 ଓ 25 ତାରିଖରେ 2 ଦିନିଆ ଭାରତ ଗସ୍ତରେ ଆସିବେ। ମଙ୍ଗଳବାର କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛି। ତାଙ୍କର ଭାରତ ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ଏହା ସହିତ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସାକ୍ଷାତ କରିବେ। ଏବର୍ଷ ହେଉଥିବା ରାୟସିନା ଡାଇଲଗ କାର୍ଯ୍ୟକ୍ରମରେ ତାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ସେ ଏପ୍ରିଲ 25 ତାରିଖରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ନମ୍ବର 14, କାବୁଲ ସ୍କୁଲରେ ଫିଦାଇନ ଆକ୍ରମଣ, ତିନି ବିସ୍ଫୋରଣରେ 25 ଛାତ୍ରଙ୍କ ମୃତ୍ୟୁ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ମଙ୍ଗଳବାର ଫିଦାଇନ ଆକ୍ରମଣକାରୀ ଭିନ୍ନ ଭିନ୍ନ ସ୍କୁଲକୁ ଟାର୍ଗେଟ କରିଛନ୍ତି। ସ୍କୁଲରେ ମୋଟ ତିନିଟି ବିସ୍ଫୋରଣ ହେଉଥିବା ବେଳେ ଆତ୍ମଘାତୀ ଆକ୍ରମଣକାରୀ ନିଜକୁ ନିଜେ ବିସ୍ଫୋରଣରେ ଉଡ଼ାଇ ଦେଇଛି। ଏସବୁ ଆକ୍ରମଣରେ ବିଦ୍ୟାଳୟର 25 ଜଣ ଛାତ୍ର ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକ ଗୁରୁତର ଅଛନ୍ତି। ଏଣୁ ଛାତ୍ର ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ନମ୍ବର 15, ଉତ୍ତର କୋରିଆ ପରୀକ୍ଷଣ କଲା ସବୁଠୁ ଅଧିକ ଦୂରଗାମୀ କ୍ଷେପଣାସ୍ତ୍ର, ବଢ଼ିଲା ଆମେରିକାର ଚିନ୍ତା। ୟୁକ୍ରେନ୍ ପ୍ରସଙ୍ଗକୁ ନେଇ ପୂର୍ବରୁ ଚିନ୍ତିତ ଥିବା ଆମେରିକାର ଚିନ୍ତା ଉତ୍ତର କୋରିଆ ବଢ଼ାଇ ଦେଇଛି। ରିପୋର୍ଟ ଅନୁସାରେ ଉତ୍ତର କୋରିଆ ଏହି ଅନ୍ତଃ ମହାଦ୍ୱୀପୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ନାମ ହ୍ୱାସଙ୍ଗ 17 ରଖିଛି। ଏହା ସର୍ବାଧିକ 6248 କିଲୋମିଟର ବା 3880 ମାଇଲ ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚିଛି। ଏହା ଉତ୍ତର କୋରିଆ ଏବଂ ଜାପାନ ମଧ୍ୟରେ ସମୁଦ୍ରରେ ପଡ଼ିବା ପୂର୍ବରୁ 67 ମିନିଟ୍ରେ 1090 କିଲୋମିଟର, 680 ମାଇଲ ଅତିକ୍ରମ କରିଥିଲା। ଉତ୍ତର କୋରିଆ ଦାବି କରିଛି ଯେ ଏହା ସର୍ବୋଚ୍ଚ ଦୂରଗାମୀ କ୍ଷେପଣାସ୍ତ୍ର। ନମ୍ବର 16, ୟୁକ୍ରେନ୍ ସହ ସଂଘର୍ଷରେ ଗ୍ରୀସ୍ ଜବତ କଲା ରୁଷୀୟ ତୈଳ ଟ୍ୟାଙ୍କର, 19 ଚାଳକ ଦଳ ସଦସ୍ୟ ମଧ୍ୟ ଅଟକ। ୟୁକ୍ରେନ୍ ବିରୋଧରେ ରୁଷିଆର ଯୁଦ୍ଧ ଏବେ 55ତମ ଦିନରେ ପହଞ୍ଚିଛି। ରୁଷିଆ ପଟୁ ଯୁଦ୍ଧ ବନ୍ଦ ନେଇ କୌଣସି ସଂକେତ ମିଳୁନଥିବା ବେଳେ ୟୁକ୍ରେନ୍ ଏବେ ବି ମଜବୁତ ଜବାବ ଦେଇଛି। ଏଥିରେ ଅନ୍ତର୍ଜାତୀୟ କଟକଣାରେ ଗ୍ରୀସ୍ ଏକ ରୁଷୀୟ ତୈଳବାହୀ ଟ୍ୟାଙ୍କରକୁ ଏଜିଅନ୍ ସାଗରରେ ଅଟକାଇଥିବାର ଖବର ଆସୁଛି। ଗ୍ରୀସ୍ କୋଷ୍ଟଗାର୍ଡ ଏହି ଜାହାଜକୁ ଏପ୍ରିଲ 15।
ତାରିଖ ଦିନ ଜବତ କରିଥିବାର ସୂଚନା ଦେଇଛି। ଜାହାଜଟିକୁ ଏବେ କେରିଷ୍ଟୋସ୍ ଉପସାଗରରେ ଅଟକ ରଖିଛି। ଜାହାଜ ସହ ଏହା 19 ଜଣିଆ ଚାଳକ ଦଳ ସଦସ୍ୟ ମଧ୍ୟ ଅଟକ ଅଛନ୍ତି। ଗ୍ରୀସ୍ କୋଷ୍ଟଗାର୍ଡ ଅନୁସାରେ ଜାହାଜ ଜବତ ହୋଇଛି, ହେଲେ ଏଥିରେ ଥିବା ସାମାନକୁ ଜବତ କରାଯାଇନାହିଁ। ଯେହେତୁ ଗ୍ରୀସ୍ ୟୁରୋପୀୟ ସଂଘର ସଦସ୍ୟ, ଯୁଦ୍ଧ ଯୋଗୁଁ ୟୁରୋପୀୟ ସଂଘ ରୁଷିଆ ବିରୋଧରେ କଟକଣା ଜାରି କରିଛି, ସେଥିପାଇଁ ତାର ପୋତକୁ ଜବତ କରାଯାଇଛି। ନମ୍ବର 17, ଧାର୍ମିକ ଶୋଭାଯାତ୍ରା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କଲେ ଯୋଗୀ ଆଦିତ୍ୟନାଥ। ଧାର୍ମିକ ଶୋଭାଯାତ୍ରା ବେଳେ ଦେଶର ବିଭିନ୍ନ ପ୍ରାନ୍ତରେ ହିଂସାକାଣ୍ଡ ଘଟୁଥିବାର ଖବର ଆସିବାରେ ଲାଗିଛି। ହିଂସାକାଣ୍ଡ ଘଟୁଥିବାର ଖବର ଆସିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର ରାତିରେ ଗୋଟିଏ ଜରୁରୀ ବୈଠକ କରିଥିଲେ। ଏହି ବୈଠକରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏହାପରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଧାର୍ମିକ ଶୋଭାଯାତ୍ରା ସମ୍ପର୍କରେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ପୂର୍ବ ଅନୁମତି ବିନା ରାଜ୍ୟରେ କୌଣସି ପ୍ରକାରର ଧାର୍ମିକ ସମାବେଶ କିମ୍ବା ଶୋଭାଯାତ୍ରା କରାଯାଇପାରିବ ନାହିଁ। ଅନୁମତି ନେବା ବେଳେ ଆୟୋଜକମାନେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବିଜୟୀ ରଖିବେ ବୋଲି ଗୋଟିଏ ଲିଖିତ ପ୍ରତିଶ୍ରୁତି ଦେବେ। ନମ୍ବର 18, ସ୍କୁଲକୁ ଟାର୍ଗେଟ କରି ସିରିଜ ବିସ୍ଫୋରଣ, 25 ଶିକ୍ଷାର୍ଥୀ ମୃତ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଥିବା ଏକାଧିକ ସ୍କୁଲକୁ ଟାର୍ଗେଟ କରି ମଙ୍ଗଳବାର ବଡ଼ ବଡ଼ ବିସ୍ଫୋରଣ କରାଯାଇଛି। ଏଯାଏ ଏଥିରେ 25 ଜଣ ଶିକ୍ଷାର୍ଥୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତଙ୍କ ସଂଖ୍ୟା ଜଣାପଡ଼ିନଥିଲେ ମଧ୍ୟ ଆମ୍ବୁଲାନ୍ସ ଓ ସୁରକ୍ଷାକର୍ମୀଙ୍କ ଗାଡ଼ିରେ ମୃତାହତଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିବା ଟୋଲ୍ ନ୍ୟୁଜ୍ ପକ୍ଷରୁ କୁହାଯାଇଛି। ରିପୋର୍ଟ ଅନୁଯାୟୀ ୱେଷ୍ଟର୍ଣ୍ଣ କାବୁଲରେ ଥିବା ମମତାଜ ସ୍କୁଲ ନିକଟରେ ପ୍ରଥମ ବିସ୍ଫୋରଣ ହୋଇଥିଲା। ସେହିପରି ଦ୍ୱିତୀୟ ବିସ୍ଫୋରଣଟି ଅବଦୁଲ ରହିମ ସାଇଦ ହାଇସ୍କୁଲ ଆଗରେ କରାଯାଇଛି। ଆଉ ଗୋଟିଏ ବିସ୍ଫୋରଣ କେଉଁ ସ୍କୁଲ ଆଗରେ ହୋଇଛି, ସେ କଥା ସ୍ପଷ୍ଟ ହୋଇନି। ନମ୍ବର 19, ଶ୍ରୀଲଙ୍କାକୁ ଭାରତର ସହାୟତା ପ୍ରଶଂସା କଲା ଆଇଏମ୍ଏଫ୍। ଅର୍ଥନୀତିକ ସଙ୍କଟ ମଧ୍ୟରେ ଗତି କରୁଥିବା ଶ୍ରୀଲଙ୍କାକୁ ପଡ଼ୋଶୀ ଭାରତ ସବୁ ପ୍ରକାରର ସହାୟତା କରୁଛି। ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ତୈଳ ଭଳି ଜରୁରୀ ଜିନିଷ ଭାରତ ସରକାର ଶ୍ରୀଲଙ୍କାକୁ ପଠାଉଛନ୍ତି। ଭାରତର ଏପରି ସହାୟତାକୁ ଆଇଏମ୍ଏଫ୍ର ଏମ୍ଡି କ୍ରିଷ୍ଟାଲିନା ଗେଓରଜିଭା ପ୍ରଶଂସା କରିଛନ୍ତି। ଏଥିସହ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ନିୟମିତ ଭାବେ ଶ୍ରୀଲଙ୍କାର ସ୍ଥିତିକୁ ସୁଧାରିବାକୁ ପ୍ରୟାସ କରୁଥିବା ସେ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ କହିଛନ୍ତି। ଆଇଏମ୍ଏଫ୍, ବିଶ୍ୱବ୍ୟାଙ୍କ ସହ ନିର୍ମଳା ସୀତାରମଣ ଆଲୋଚନା କରୁଥିଲେ। ଏହି ସମୟରେ ହିଁ କ୍ରିଷ୍ଟାଲିନା ଏପରି ବୟାନ ଦେଇଛନ୍ତି। ନମ୍ବର 20, ଡୋନବାସ ଦଖଲ ପାଇଁ ଯୁଦ୍ଧ ଆରମ୍ଭ, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ। ୟୁକ୍ରେନର ପୂର୍ବ ପ୍ରାନ୍ତରେ ରୁଷ ସେନା ସବୁଠାରୁ ବଡ଼ ଧରଣର ହମଲା ଆରମ୍ଭ କରିଦେଇଛି। ରାଜଧାନୀ କିଭ୍କୁ ଦଖଲ କରିବାରେ ବିଫଳ ହେବା ପରେ ରୁଷ ଏବେ ନୂଆ ରଣନୀତି ସହ ପୂର୍ବ ପ୍ରାନ୍ତରେ ଥିବା ଡୋନବାସକୁ ନିଜ ଅକ୍ତିଆରକୁ ନେବା ପାଇଁ ହମଲା କରୁଛି। ଏହା ରୁଷର ଦ୍ୱିତୀୟ ପର୍ଯ୍ୟାୟ ଆକ୍ରମଣ। ପ୍ରଥମ ପର୍ଯ୍ୟାୟ ହମଲାରେ ରୁଷ ବିଫଳ ହୋଇଥିଲା। ତେଣୁ ଏବେ ରୁଷ ସେନା ଡୋନବାସ ଦଖଲ କରିବାକୁ ଯୁଦ୍ଧ ଆରମ୍ଭ କରିଥିବା ୟୁକ୍ରେନ ପ୍ରଶାସନ ସ୍ପଷ୍ଟ କରିଛି। ରୁଷ ଡୋନବାସ ଦଖଲ ପାଇଁ ଆକ୍ରମଣ ଆରମ୍ଭ କରିଥିବାରୁ କିଭ୍ ପକ୍ଷରୁ ସେଠାରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ଭାବେ ପଶ୍ଚିମ ପ୍ରାନ୍ତକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ରୁଷ ପକ୍ଷରୁ ଏବେ ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧ ଆରମ୍ଭ ହୋଇଛି ବୋଲି ୟୁକ୍ରେନ ରାଷ୍ଟ୍ରପତିଙ୍କ ମୁଖ୍ୟ ପରାମର୍ଶଦାତା ସ୍ପଷ୍ଟ କରିଛନ୍ତି। ନମ୍ବର 21, ରାତିକରେ 16 ସାମରିକ ପ୍ରତିଷ୍ଠାନ ଧ୍ୱଂସ, 23ରେ ୟୁକ୍ରେନ ବଡ଼ ଆକ୍ରମଣ ଯୋଜନା ରଖିଛି। ସୋମବାର ରାତି ସାରା ରୁଷ ୟୁକ୍ରେନର ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ ଜୋରଦାର ଆକ୍ରମଣ କରିଛି। ରାତିକରେ ରୁଷ ୟୁକ୍ରେନର 16ଟି ସାମରିକ ପ୍ରତିଷ୍ଠାନ ଧ୍ୱଂସ କରିଦେଇଛି। ଏଥିରେ ପାଞ୍ଚ କମାଣ୍ଡ ପୋଷ୍ଟ, ତୈଳ ଡିପୋ ଆଦି ରହିଛି। ଖାର୍କିଭ, ଜାପୋରଝିଆ, ଡୋନେସ୍କ, ନିପ୍ରୋପେଟ୍ରୋଭସ୍କ ଏବଂ ମାରିଉପୋଲରେ ଥିବା ସାମରିକ ପ୍ରତିଷ୍ଠାନ ଉପରେ ରୁଷ ଆକ୍ରମଣ କରିଛି। 108 ଅଞ୍ଚଳକୁ ରୁଷ ଟାର୍ଗେଟ କରିଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି ଅନୁଯାୟୀ ୟୁକ୍ରେନ ରୁଷକୁ ସାରା ବିଶ୍ୱ ଆଗରେ ନିନ୍ଦିତ କରିବା ପାଇଁ ଏକ ନିଷ୍ଠୁର ଗଣହତ୍ୟାର ଯୋଜନା କରିଛି। ୟୁକ୍ରେନ ଏପ୍ରିଲ 23 ତାରିଖ ରାତିରେ ବିଭିନ୍ନ ଚର୍ଚ୍ଚରେ ଗୋଳାବର୍ଷା କରିବ। ଅନ୍ୟପକ୍ଷେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ କିଛି କୁହାଯାଇନାହିଁ। ନମ୍ବର 22, ୟୁକ୍ରେନରେ ଜୋରଦାର ଲଢ଼େଇ, ରୁଷ ପାଞ୍ଚ ମିସାଇଲ ଆକ୍ରମଣରେ ଲଭିଭରେ ଛଅ ମୃତ, ଲୁହାନସ୍କରେ ଚାରି। ଗତ 24 ଘଣ୍ଟାରେ ପୂର୍ବ ୟୁକ୍ରେନରେ ରୁଷ ଆକ୍ରମଣକୁ ଜୋରଦାର କରିଛି। ଲଭିଭରେ ସୋମବାର ରାତିରେ ରୁଷ ପାଞ୍ଚ ଥର ପ୍ରଚଣ୍ଡ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏଥିରେ ସାତ ଜଣଙ୍କ ମୃତ୍ୟୁ ହୋଇଛି ଏବଂ 11 ଜଣ ଆହତ ହୋଇଛନ୍ତି। ପୂର୍ବ ଲୁହାନସ୍କ ଅଞ୍ଚଳରେ ବି ରୁଷ ଗୋଳା ବର୍ଷା କରୁଛି। ରୁଷ ବାହିନୀ ଲୁହାନସ୍କର ଏକ ସହର କ୍ରେମିନାରେ ପ୍ରବେଶ କରି ରାସ୍ତାଘାଟରେ ଲଢ଼େଇ ଚଳାଇଛି। 3 ଦିନର ଲଢ଼େଇ ପରେ ରୁଷ ସେନା ଉକ୍ତ ସହରକୁ ଦଖଲ କରିନେଇଛି। କିଛି ଲୋକ ମଙ୍ଗଳବାର ଏକ କାର୍ ଯୋଗେ କ୍ରେମିନା ଛାଡୁଥିବା ବେଳେ ସେମାନଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଫଳରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ଖାର୍କିଭର ଲଗାତାର ଗୋଳାବର୍ଷା ଯୋଗୁଁ ଗତ 4 ଦିନ ମଧ୍ୟରେ 18 ଜଣଙ୍କ ମୃତ୍ୟୁ ହେଲାଣି ଏବଂ 10ରୁ ଅଧିକ ଆହତ ହୋଇଛନ୍ତି। ନମ୍ବର 23, ମହାମାରୀ ମୁକାବିଲା କରୁଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ବୀମା ଯୋଜନାର ଅବଧି ଆଉ 180 ଦିନ ବଢ଼ିଲା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ଅଧୀନରେ ମହାମାରୀ ମୁକାବିଲା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବୀମା ଯୋଜନାର ଅବଧି 19 ଏପ୍ରିଲ 22 ଠାରୁ ଆଗାମୀ 180 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମହାମାରୀ ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ନିର୍ଭରଶୀଳ ଆତ୍ମୀୟ ସ୍ୱଜନକୁ ସୁରକ୍ଷା ଦେବା ପାଇଁ ଏହି ଯୋଜନାର ଅବଧି ସମ୍ପ୍ରସାରଣ ଲାଗି ନିଷ୍ପତ୍ତି ନିଆଯାଇଛି। ନମ୍ବର 24, ଥରକେ 84 ଟଙ୍କା ମହଙ୍ଗା ହେଲା ପେଟ୍ରୋଲ। ଲିଟର ପିଛା ଦର ଏବେ 338 ଟଙ୍କା। ଶ୍ରୀଲଙ୍କା ସରକାରୀ ତୈଳ କମ୍ପାନୀ ସିଲୋନ୍ ପେଟ୍ରୋଲିୟମ କର୍ପୋରେସନ ଥରକେ 84 ଟଙ୍କା ମହଙ୍ଗା କରିଦେଇଛନ୍ତି ପେଟ୍ରୋଲ। ଫଳରେ ଦେଶରେ ଲିଟର ପିଛା ପେଟ୍ରୋଲ ଏବେ 338 ଟଙ୍କା ଦରରେ ବିକ୍ରି ହେବା ଜନ ଅସନ୍ତୋଷର କାରଣ ପାଲଟିଛି। ଗୋଟିଏ ପଟେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ମିଳୁନଥିବା ବେଳେ ଯେଉଁଠି ବା ମିଳୁଛି, ସେଠି ଆକାଶ ଛୁଆଁ ଦର ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରିଛି। ସିପିସି ସୋମବାର ମଧ୍ୟରାତ୍ରିରୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ନମ୍ବର 25, ୟୁକ୍ରେନ୍ର ସବୁଠାରୁ ଧନୀ ବ୍ୟକ୍ତିଙ୍କ ଶପଥ, ମାରିଉପୋଲ ସହର ପୁଣି କରିବେ ସ୍ଥାପନ। ୟୁକ୍ରେନ୍ର ସବୁଠାରୁ ଧନୀ ବ୍ୟକ୍ତି ରିନୋତ ଅଖମେତବ ରୁଷ ନିପାତ କରିଥିବା ସହର ମାରିଉପୋଲକୁ ପୁନର୍ନିର୍ମାଣ କରିବାକୁ ନେଇଛନ୍ତି ସଂକଳ୍ପ। ମାରିଉପୋଲରେ ଏବେ ଦେଖାଦେଇଛି ଖାଦ୍ୟର ଅଭାବ, ଆଉ ଏଥିପାଇଁ ହେଉଛି ଲୋକଙ୍କର ମୃତ୍ୟୁ। ଏମିତି ସ୍ଥିତିରେ ଅଖମେତବଙ୍କ ଏଭଳି ପଦକ୍ଷେପ ନିଶ୍ଚିତ ଭାବେ ମାରିଉପୋଲବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ମାରିଉପୋଲ ସହର ପ୍ରତି ଅଖମେତବଙ୍କ ରହିଛି ଦୁର୍ବଳତା, ଯେଉଁଥିପାଇଁ ସେ ଏହି ସହର ସେ ପୁଣି ସ୍ଥାପନ କରିବାକୁ ଚିନ୍ତା କରିଛନ୍ତି। ଏହି ସହରରେ ତାଙ୍କର ରହିଛି ଷ୍ଟିଲର ଦୁଇଟି ବଡ଼ ବଡ଼ କମ୍ପାନୀ। ତାଙ୍କର ସେହି କମ୍ପାନୀ ଦୁନିଆର ବଡ଼ ବଡ଼ କମ୍ପାନୀକୁ ଦେଇଥାଏ ଟକ୍କର। ନମ୍ବର 27, ମହାମାରୀ ପାଇଁ ବଦଳିଲା ଦିଲ୍ଲୀ ପଞ୍ଜାବ ମ୍ୟାଚ୍ର ଭେନ୍ୟୁ। ଦିଲ୍ଲୀ କ୍ୟାପିଟାଲ୍ସ କ୍ୟାମ୍ପରେ ମହାମାରୀ ପ୍ରବେଶ କରିବା ପରେ ବଦଳିଛି ମ୍ୟାଚ୍ର ଭେନ୍ୟୁ। ଦିଲ୍ଲୀ ଓ ପଞ୍ଜାବ ମଧ୍ୟରେ ଆଜି ପୁନେରେ ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ଏବେ ଏହି ମ୍ୟାଚ୍ଟି ମୁମ୍ବାଇର ବ୍ରାବୋର୍ଣ୍ଣ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ସଂକ୍ରମଣକୁ ଦୃଷ୍ଟିରେ ରଖି ବିସିସିଆଇ ଏପରି ନିଷ୍ପତ୍ତି ନେଇଛି। ଦିଲ୍ଲୀ କ୍ୟାମ୍ପରୁ ସଂକ୍ରମିତ ଚିହ୍ନଟ ହେବା ପରେ ଟିମ୍ର ସଦସ୍ୟମାନେ ସୋମବାରଠାରୁ ମୁମ୍ବାଇ ହୋଟେଲରେ ରହିଛନ୍ତି। ସେମାନଙ୍କ ପୁନେ ଗସ୍ତ ମଧ୍ୟ ବାତିଲ କରାଯାଇଥିଲା। ନମ୍ବର 27, ଆଇପିଏଲ୍ର ରେକର୍ଡ ବୁକ୍ରେ ଚହଲ ପ୍ରଥମ ଥର ନେଲେ ହାଟ୍ରିକ୍ ୱିକେଟ୍। ରାଜସ୍ଥାନ ରୟାଲ୍ସର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଆଇପିଏଲ୍ର ରେକର୍ଡ ବୁକ୍ରେ ନିଜ ନାଁ ସାମିଲ କରିପାରିଛନ୍ତି। ସୋମବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ସେ ପ୍ରଥମ ଥର ପାଇଁ ଆଇପିଏଲ୍ରେ ହ୍ୟାଟ୍ରିକ୍ ଓ ପାଞ୍ଚଟି ୱିକେଟ୍ ଦଖଲ କରିଛନ୍ତି। ଚହଲ ଗୋଟିଏ ଓଭରରେ ଚାରିଟି ୱିକେଟ୍ ନେଇ କୋଲକାତାର ରନ୍ ଚେଜ୍ ହାରକୁ ରୋକିବାକୁ ସମର୍ଥ ହୋଇଛନ୍ତି। ସୋମବାର ମ୍ୟାଚ୍ଟି ହାଇ ସ୍କୋରିଂ ଥିଲେ ମଧ୍ୟ ଚହଲ ନିଜର ଚମକ ଦେଖାଇଛନ୍ତି। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 217 ରନ୍ କରିଥିଲା। ନମ୍ବର 28, ଚାଲିଗଲେ ରୋନାଲ୍ଡୋଙ୍କ ପୁଅ। ବିଶ୍ୱର ପ୍ରଖ୍ୟାତ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଓ ତାଙ୍କ ଗର୍ଲଫ୍ରେଣ୍ଡ ଜର୍ଜିନା ରଡ୍ରିଗେଜ୍ ସେମାନଙ୍କ ନବଜାତ ପୁତ୍ର ସନ୍ତାନକୁ ହରାଇଛନ୍ତି। ଏହି ସମୟରେ ସେମାନେ ଅତି ଜଟିଳ ପରିସ୍ଥିତିର ସମ୍ମୁଖୀନ ହୋଇଥିବାରୁ ଗୋପନୀୟତାକୁ ପ୍ରାଥମିକତା ଦେବାକୁ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କୁ ଅନୁରୋଧ କରିଛନ୍ତି ରୋନାଲ୍ଡୋ। ରୋନାଲ୍ଡୋ ଓ ଜର୍ଜିନା ଯମଜ ସନ୍ତାନଙ୍କ ପିତାମାତା ହେବେ ବୋଲି କିଛିଦିନ ପୂର୍ବେ ରୋନାଲ୍ଡୋ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜ ଫ୍ୟାନ୍ସଙ୍କୁ ଖୁସି ଖବର ଦେଇଥିଲେ। ଏହାପରେ ଜର୍ଜିନା ଏକ ପୁତ୍ର ଓ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଡାକ୍ତର କିନ୍ତୁ ପୁତ୍ର ସନ୍ତାନକୁ ବଞ୍ଚାଇବାରେ ଅସମର୍ଥ ହେଲେ। ନବଜାତ ଶିଶୁ କନ୍ୟାକୁ ଦେଖି ଆମେ ଏହି କଷ୍ଟ ସହିବାକୁ ଚେଷ୍ଟା ଜାରି ରଖିଛୁ ବୋଲି କହିଛନ୍ତି ରୋନାଲ୍ଡୋ। ନମ୍ବର 29, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1247 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 1247 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇଲେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 4,30,45,527ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 5,21,966କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଦେଶରେ ମହାମାରୀରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା 11,860କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟର ସାତ ଜିଲ୍ଲାରୁ 16 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 16 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 3 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,87,951 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।